ହାଏ, ନମସ୍କାର। ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଏଲ୍ପିକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରିଥିବେ। ଆଜିର ଭିଡ଼ିଓଟିରେ ଆପଣମାନଙ୍କର କ୍ୱେଶ୍ଚନ୍ ମୁଁ ଜାଣିଛି କ'ଣ ରହିବ, ସେଇଥିପାଇଁ ମୁଁ ଏତେ ଜଲ୍ଦି ଆପଣମାନଙ୍କ ପାଇଁ ଭିଡ଼ିଓଟି ଆଣୁଛି, ସୋ that କି ଆପଣଙ୍କ ମାଇଣ୍ଡରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ା ବମ୍ବାର୍ଡ଼ କରୁଥିବ, କାହିଁକି ମାର୍କେଟ ଏତେ ଫଲ୍ କଲା, କ'ଣ ହେଲା ମାର୍କେଟରେ, ବ୍ଲଡ଼ ବାଥ୍ କାହିଁକି ହେଲା, ଏସବୁ ଜିନିଷ ଏଇ ଭିଡ଼ିଓରେ ଆମେ କଭର କରିବା ପାଇଁ ଯିବା। ତା ପୂର୍ବରୁ ଗୋଟିଏ ଜିନିଷ ମୁଁ କହି ରଖିବା ପାଇଁ ଚାହୁଁଛି। ଜଣେ ଭାଇ ଦେଖନ୍ତୁ କେତେ ବଡ଼ ମିଷ୍ଟେକ୍ଟେ କରିଛନ୍ତି। ମୁଁ ଏଠି ଆପଣଙ୍କର ଫିଗର ନେବା ପାଇଁ ଚାହୁଁନାହିଁ, ଆପଣମାନେ ଦେଖିପାରୁଥିବେ ଫିଗରଟି। ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି ତ ଆପଣ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଟେଲିଗ୍ରାମ ଗ୍ରୁପ୍ରେ ବି ଜଏନ୍ କରିଯିବେ। ମୁଁ ଏଠି ଆପଣଙ୍କର ସେୟାର କରିଛି। ମୁଁ ଆଜି ବି ଆଉ ଥରେ ଆପଣଙ୍କୁ କହୁଛି, ଯେପର୍ଯ୍ୟନ୍ତ ଆପଣ ମାର୍କେଟକୁ ଶିଖିନାହାନ୍ତି, ମାର୍କେଟରେ ଗୋଟେ ସିଙ୍ଗିଲ୍ ପେନି ଆପଣ ଇଣ୍ଟ୍ରୋଡ୍ୟୁସ୍ କରନ୍ତୁ ନାହିଁ। ଆପଣ ନିଜ ଉପରେ ପ୍ରଥମେ ଇନଭେଷ୍ଟମେଣ୍ଟ କରନ୍ତୁ, ନହେଲେ ଏଇ ଟାଇପ୍ର ଆପଣ ଏତେ ମାର୍କେଟର ଫିସ୍ ଦେବେ ଯାହାକି ଆପଣ ଆକଳନ କରିନଥିବେ। ଆପଣ ବୁଝିପାରିବେନି କି ମୋ ଦ୍ୱାରା କ'ଣ ହେଲା, କ'ଣ ପାଇଁ ଏତେ ସାରା ଜିନିଷ ମୁଁ ମାର୍କେଟକୁ ଦେଇଦେଲି। ଆଉ ଯେତେବେଳେ ଆପଣ ବୁଝିବାର ଥିବ, ସେତେବେଳେ ଆପଣଙ୍କ ପାଖରେ ଆଉ ସମୟ ନଥିବ। ମୁଁ ସେଇଥିପାଇଁ ଆଜି ବି ଆପଣଙ୍କୁ କହୁଛି, ମୁଁ ପଢ଼ଉଛି, ବେସିକ୍ରୁ ନେଇକି ପଢ଼ଉଛି, ଯେମିତି ଗୋଟେ ଛୋଟ ଛୁଆ ବୁଝିପାରିବ ସେଇ ହିସାବରେ ଆମର ସବୁ କ୍ଲାସେସ୍ ରହୁଛି। ଯଦି ଆପଣ ଚାହୁଁଛନ୍ତି, ଆଉ ଦୁଇଟି ସିଟ୍ ଅଛି, ଏ ଦୁଇଟିର ସିଟ୍ର ଯଦି ଆପଣ ବେନିଫିଟ୍ ଉଠାଇବା ପାଇଁ ଚାହୁଁଛନ୍ତି ତ ଯେତେ ଜଲ୍ଦି ପାରିବେ ଜଏନ୍ କରିଯିବେ। ତ ଆଜି ଦେଖିବା କି ମାର୍କେଟରେ ଯେଉଁ ଫଲ୍ଟି ଆସିଲା, ଯେଉଁ ପାଖାପାଖି ଆପଣ ଯଦି ନୋଟିସ୍ କରିବେ, ନିଫ୍ଟିରେ ଆପଣଙ୍କର 400 ପଏଣ୍ଟ ଇଣ୍ଟ୍ରାଡେ ଫଲ୍ ହେଇଛି, ସେନ୍ସେକ୍ସ 1200 ପଏଣ୍ଟ ପାଖାପାଖି ଫଲ୍ ହେଇଛି। ବ୍ୟାଙ୍କ ନିଫ୍ଟିରେ ଯଦି ଆପଣ ଦେଖିବେ, ବ୍ୟାଙ୍କ ନିଫ୍ଟି ନିଜକୁ ଆଜି ସଷ୍ଟେନ୍ କରାଇବାରେ ହେଲ୍ପ କରିଛି, ବଟ୍ ବ୍ୟାଙ୍କ ନିଫ୍ଟି ସେତିକି ଫଲ୍ ହେଇନାହିଁ ଯଦି ଅନ୍ୟ ଇଣ୍ଡେକ୍ସ ଅପେକ୍ଷା ଦେଖିବା, ଅନ୍ୟ ଇଣ୍ଡେକ୍ସ କଥା ଯଦି ଦେଖିବା। ତ ୟା ପଛର କାରଣ କ'ଣ? ଆପଣମାନେ ବହୁତ ହି ଆପଣଙ୍କ ମାଇଣ୍ଡରେ କ୍ୱେଶ୍ଚନ୍ ଚାଲୁଥିବ କି ସାର୍, ଏତେ ବଡ଼ ଫଲ୍ କ'ଣ ପାଇଁ, କ'ଣ ହେଲା ମାର୍କେଟ ଆଜି? ମାର୍କେଟ ତ ଆଜି ଆପଣଙ୍କର ଗ୍ୟାପ୍ ଅପ୍ ଓପନିଂ ହେଇଥିଲା, ଗ୍ୟାପ୍ ଅପ୍ ଓପନିଂ ହେବା ପରେ ମାର୍କେଟ କାହିଁକି ସଷ୍ଟେନ୍ କରିପାରିଲା ନାହିଁ? ପାଖାପାଖି ମାର୍କେଟ ଓପନିଂ ହେଇଥିଲା ଆପଣଙ୍କର 25,585, ହାଇ ବି ଯାଇଥିଲା। ଓପନିଂ ହେଇଥିଲା 80ରେ, 85 ହାଇ ଯାଇଥିଲା, ତାପରେ ମାର୍କେଟ ଆଉ ପଛକୁ ଅନେଇ ନାହିଁ। ତ ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ, ଯଦି ଆମେ ଦେଖିବା ଇଣ୍ଟ୍ରାଡେର ଫଲ୍ କେତେ ହେଇଛି, ତ ଏ ଫଲ୍ ପାଖାପାଖି କାହିଁ ନା କାହିଁ ଆପଣଙ୍କର 500 ପଏଣ୍ଟ ଆପଣଙ୍କର ଫଲ୍ ହେଇଛି। ଏଠି ଯଦି ଆପଣ ନେବେ, 420 ପାଖାପାଖିର ମାର୍କେଟରେ ଫଲ୍ ହେଇଛି। 420 ପଏଣ୍ଟ ମାନେ ଭାବନ୍ତୁ, ନିଫ୍ଟି ଭଳିଆ ଇଣ୍ଡେକ୍ସରେ ଯଦି ଆପଣଙ୍କର ଏତିକି ପଏଣ୍ଟର ଫଲ୍ ହେଉଛି, ଦେନ୍ ଆମେ ଆଉ ମାନେ ଭାବନ୍ତୁ ଅନ୍ୟ ଇଣ୍ଡେକ୍ସ ଗୁଡ଼ାରେ କ'ଣ ହେଇଥିବ। ଆଉ ୟା ପଛର କାରଣ ଏସବୁ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରିବି, ମୁଁ ସବୁବେଳେ କରିଛି। Sensex crash 1500 point, investor lose 13 lakh crore in 2 days. 2 ଦିନରେ 13 ଲକ୍ଷ କୋଟି ଟଙ୍କାର ଲସ୍ ହେଇଛି। କାହିଁକି ଇଣ୍ଡିଆନ୍ ମାର୍କେଟ ଆପଣଙ୍କର ଫଲ୍ କରୁଛି? ଆପଣଙ୍କର ମେଜର କାରଣ ଆପଣ ସମସ୍ତେ ଜାଣିଥିବେ, ଟ୍ରମ୍ପ ପୁରା ପାଗଳ ହେଇଯାଇଛନ୍ତି। ସେ କହୁଛନ୍ତି କି ନୋ ଆପଣଙ୍କର ପ୍ରାଇଜ୍, ଯେଉଁ ଆପଣଙ୍କର ନୋବେଲ ପିସ୍ ପ୍ରାଇଜ୍, ତାହେଲେ ନୋ ପିସ୍। ତ ସେଇ ଜିନିଷକୁ ସେ ମାଇଣ୍ଡରେ ରଖିକି ଆପଣ ଦେଖିବେ, ଗ୍ରୀନଲ୍ୟାଣ୍ଡକୁ ଆକ୍ୱାର କରିବା ପାଇଁ ସେ ଏତେ ସାରା ପ୍ରେସର କରୁଛନ୍ତି ୟୁରୋପିଆନ୍ ୟୁନିୟନରେ। ତ ୟୁରୋପିଆନ୍ ୟୁନିୟନର ଯେଉଁ ପ୍ରେସର ରହିଲା, ତାପରେ ଟ୍ୟାରିଫର ଯେଉଁ ଭୟ ରହିଲା, ଏସବୁ ଜିନିଷକୁ ମାର୍କେଟ ଆପଣଙ୍କର ଆଣ୍ଟିସିପେଟ୍ କରୁଥିଲା। ଆଉ ମୁଁ ସବୁବେଳେ ଆପଣଙ୍କୁ କହିଛି, ୱାନ୍ ଡେ ଟାଇମ୍ ଫ୍ରେମ୍ କରିକି ବି କହିଥିଲି କି ମାର୍କେଟ ଗୋଟେ ଆପଣଙ୍କର ମେଜର ଲେବୁଲରେ ଅଛି, ସେ ଲେବୁଲ ବ୍ରେକ୍ କଲା ମାନେ ଆମେ କ୍ରାସ୍ ଦେଖିପାରିବା। ଏଇଟା ଆପଣ ଦେଖିପାରୁଥିବେ, investor appear increasingly concerned about the evolving geopolitical situation after US President Donald Trump signaled an aggressive stance on acquiring Greenland. He has threatened tariff on eight European countries over their oppositions to the move. In response, European leaders have reportedly begun exploring options to push back against what they describe as US coercion. ତାପରେ ଏଠି ଯଦି ଦେଖିବେ, according to a Bloomberg report, the European Union is considering potentially imposing tariff on 108 billion of US goods if Trump follow through on his threat. ତ ଏଇ ଜାଗାରେ ୟୁରୋପିଆନ୍ ୟୁନିୟନ ଯେଉଁ କଣ୍ଟ୍ରି ଗୁଡ଼ିକ ଅଛନ୍ତି, ଅଲମୋଷ୍ଟ ଆଠଟା କଣ୍ଟ୍ରିକୁ ସେ 10%ର ଟ୍ୟାରିଫ୍ ଲଗେଇ ଦେଇଛନ୍ତି। ଯଦି ମାନିବେ ନାହିଁ, ଆହୁରି 25%ର ଟ୍ୟାରିଫ୍ ଲାଗିବାର ଆପଣଙ୍କର କ'ଣ ଅଛି ନା ପ୍ରୋଭିଜନ୍ ଅଛି। ତାପରେ ଆପଣଙ୍କର କ'ଣ ହେଉଛି ନା ମାର୍କେଟ ଏକ୍ସପେକ୍ଟ କରୁଥିଲା କି କ୍ୱାର୍ଟର ଥ୍ରୀର ରେଜଲ୍ଟ ଯେଉଁ କମ୍ପାନୀ ଗୁଡ଼ିକ ରହିଲେ ସେମାନେ ଭଲ ଆପଣଙ୍କର କ୍ୱାର୍ଟର ଥ୍ରୀ ରେଜଲ୍ଟ ପବ୍ଲିଶ କରିବେ, ବଟ୍ ସେଇ ଜିନିଷଟା ବି ମାର୍କେଟ ଆଜି ଦେଖିପାରିଲା ନାହିଁ। ଯଦି ଆପଣ ନୋଟିସ୍ କରିବେ, ମାର୍କେଟରେ ଆପଣଙ୍କର ବ୍ୟାଙ୍କିଂ ସେକ୍ଟରରେ HDFC, ICICI ଏମାନେ ଟିକେ ହେଲେ ହଲ୍ଟ କରିଛନ୍ତି। ନହେଲେ ଆପଣଙ୍କର ଯେଉଁ NBFC sector ରହିଲା, NBFC ସେକ୍ଟରରେ ଆପଣ ଦେଖନ୍ତୁ ବଜାଜ ଫାଇନାନ୍ସ, ବଜାଜ ଫିନସର୍ଭ, ତାପରେ ଆପଣଙ୍କର ରହିଲା ଜିଓ ଫାଇନାନ୍ସ, ଶ୍ରୀରାମ ଫାଇନାନ୍ସ, ଏସବୁ ଷ୍ଟକ୍ ଗୁଡ଼ିକ ଆଜି ପୁରା କ'ଣ ହେଇଛନ୍ତି ନା 3%, 3.5%। ବଜାଜ ଫାଇନାନ୍ସ ଇଣ୍ଟ୍ରାଡେରେ ଆପଣଙ୍କର ପାଖାପାଖି ଲଗେଇଛି କେତେ କହିଲେ, 4.5%ର ଲୋ ଲଗେଇଥିଲା। ତ early quarter three result do not indicate a recovery in earning growth. ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ, this is likely to change the result of auto company start flowing in. ଆଜି ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା 3%, ମାରୁତି 3%, 2%, ବଜାଜ ଅଟୋ 3%, ଟାଟା ଆପଣଙ୍କର ଫଲ୍। ତ ପାଖାପାଖି।
ଓଭରଅଲ୍ ଇଣ୍ଡେକ୍ସ ୱାଇଜ୍ ଆଜି ସେଲିଂ ହେଇଛି। ତ ଏଇ ଯେଉଁ ଜିନିଷଟି ଆପଣଙ୍କର କଣ୍ଟିନ୍ୟୁ ରହିବ କି ନାହିଁ, ଏସବୁ ଜିନିଷ ଆମେ ଦେଖିବା। ତା ସହିତ ବି କହୁଛି, କାହା କଥାରେ ପଡ଼ିକି ଟ୍ରେଡ୍ କରନ୍ତୁ ନାହିଁ, ଟ୍ରେଡ୍ ଶିଖିକି ଟ୍ରେଡ୍ କରିବା ପାଇଁ ଚେଷ୍ଟା କରନ୍ତୁ। ନହେଲେ ଆପଣଙ୍କର ଜୀବନ ସାରାର ସେଭିଂ ବି ମାର୍କେଟ ନେଇଯିବ, ଆପଣ ଜାଣିପାରିବେନି। ଆଉ ଆପଣ ଦେଉଥିବେ, ଖୁସି ଖୁସିରେ ଦେବେ। ସେ ଭାଇଙ୍କ ସହିତ ମୁଁ କଥା ହେଲି, ସେ ଭାଇ ମୋତେ କହିଲେ କି ସାର୍, CNBC ଚ୍ୟାନେଲରେ କ'ଣ ଏମିତି ଆସିଥିଲା, ତ ଦେଖିକି ମୁଁ ଆପଣଙ୍କର କ'ଣ କଲି ନା ଲଗେଇଦେଲି, ଆଉ ମାର୍କେଟରେ ଗୋଟେ ରାଲି ଆସିବ, ଆଉ ସେଟା ଆପଣଙ୍କର RVNL ମାନେ ଆପଣଙ୍କର ରହିଲା ରେଲୱେ ଷ୍ଟକ୍, ତ ରେଲୱେ ଷ୍ଟକ୍ରେ ଆପଣଙ୍କର ବଡ଼ ବମ୍ପର ରାଲି ଆସିବ, ବଜେଟ୍ ଆସୁଛି ଯେହେତୁ। ତ ଏସବୁ ଜିନିଷ ଜମା ବି କରନ୍ତୁନି। ଆଉ ଯେଉଁମାନେ ବି ଚାହୁଁଛନ୍ତି ବଜେଟ୍ରେ ଆମ ସହିତ ଟ୍ରେଡ୍ କରିବା ପାଇଁ, ମୁଁ ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ୍ ଅଫର୍ ରଖିଛି। ଆପଣଙ୍କୁ ଗୋଟେ ସର୍ଟନ୍ ଆମାଉଣ୍ଟ ଦେବା ପାଇଁ ପଡ଼ିବ। ସେ ଆମାଉଣ୍ଟ ଦେଲେ ମୁଁ କେବଳ ରବିବାର ଦିନ ଯେଉଁ ଆମର ମାର୍କେଟ ଓପନିଂ ରହିବ, ସେଦିନ ଆମର ମୁଁ ୟୁଟ୍ୟୁବରେ ଲାଇଭ୍ ଆସିବି ନାହିଁ। ଯେଉଁମାନେ ଜଏନ୍ କରିଥିବେ ମୋ ସହିତ, ସେଇମାନଙ୍କ ସହିତ ମୁଁ କ'ଣ କରିବି ନା ଆମର ଯେଉଁ ବଜେଟ୍ ସେସନ୍ ରହିଲା, ସେ ବଜେଟ୍ ସେସନ୍ଟି ମୁଁ କରିବି। ତ ଏଇ ଜାଗାରେ ଆପଣଙ୍କର କ'ଣ କରିବେ ନା ମୁଁ ହାଇଏଷ୍ଟ ଆପଣଙ୍କର 30ରୁ 40 ପିଲା ନେଇପାରେ, 40 ଟ୍ରେଡର୍ ଯେଉଁମାନେ ରହିଲେ। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ମୋତେ ହ୍ୱାଟ୍ସଆପ୍ କରିବେ 8984504985 ନମ୍ବରରେ, ନହେଲେ ଡେସ୍କ୍ରିପ୍ସନ୍ରେ ନମ୍ବର ଅଛି, ଦେଖିନେବେ। ହେଭି FII selling, FII selling କେତେ ମାତ୍ରାରେ କରିଛନ୍ତି ଏଇ ଜାନୁଆରୀ ମାସରେ? ଟିଲ୍ ଆଜିର ଡେଟ୍ ତ ରେଜଲ୍ଟ ଏପର୍ଯ୍ୟନ୍ତ ଆସିନଥିବ, ଅଥବା କେତେ କ'ଣ ସେଲିଂ ହେଇଛି, ବାଇଂ ହେଇଛି, ତାର ରିପୋର୍ଟ ଆସିନଥିବ। ତ ପାଖାପାଖି 29,315 କୋଟି ଟଙ୍କାର ସେଲିଂ ଅଲରେଡ଼ି ହେଇସାରିଛି। ବୁଝିପାରୁଛନ୍ତି କନସେପ୍ଟଟା? ତ ଏଇ ଯେଉଁ ଜିନିଷଟା ରହିଲା ନା, ହେଭି ସେଲିଂ FII କରୁଛନ୍ତି। FII selling କରିବାର କାରଣ ହେଲା କି ମାର୍କେଟରେ ଯେଉଁ ଏକ୍ସପେକ୍ଟେସନ୍ ଥିଲା କି ଆମର ଯେଉଁ କମ୍ପାନୀମାନେ ଏକ୍ସପେକ୍ଟେଡ଼ ରେଜଲ୍ଟ ପବ୍ଲିଶ କରିବେ, ସେଟା ହେଲା ନାହିଁ। ସେକେଣ୍ଡ ଜିନିଷ ହେଲା ଆପଣଙ୍କର ଯେଉଁ ଟ୍ୟାରିଫ୍ ଲାଗୁଛି, ଟ୍ୟାରିଫ୍ ଯୋଗୁଁ ବହୁତ କିଛି ଆପଣଙ୍କର ହାମ୍ପର ହେବ ଆପଣଙ୍କର କାହା ଉପରେ? ଇଣ୍ଡିଆ ଉପରେ। ତ ଏସବୁ ଜିନିଷକୁ ଦେଖିକି ସେମାନେ କ'ଣ କରୁଛନ୍ତି ନା ମାର୍କେଟରୁ ପଇସା ବାହାର କରୁଛନ୍ତି। Money flow to safe haven. ଆପଣ ଦେଖିବେ ରିସେଣ୍ଟଲି ଆପଣଙ୍କର ଗୋଲ୍ଡ ଆଉ ସିଲଭର ମାନେ ଟେଲ୍ ସ୍ପିନ୍ ରାଲି ଯାହାକୁ ଆମେ କହନ୍ତି, ପୁରା ନର୍ଥୱାର୍ଡ଼ ଡିରେକ୍ସନରେ ରାଲି କରୁଛନ୍ତି। ତା ସହିତ ମାର୍କେଟ ଆଣ୍ଟିସିପେଟ୍ କରୁଛି କି ୟୁନିୟନ ବଜେଟ୍, ଏଇଥରର ଯେଉଁ ୟୁନିୟନ ବଜେଟ୍ ରହିବ, ଏ ୟୁନିୟନ ବଜେଟ୍ ବହୁତ କମ୍ପ୍ଲିକେଟେଡ୍ ରହିବ। ଆପଣଙ୍କର LTCG, long term capital gain tax ହେଇଗଲା, ତାପରେ ବହୁତ କିଛି ଏମିତି ଅଛି ଯେଉଁ ଜାଗାରେ କି ମାର୍କେଟକୁ ଲାଗୁଛି। ଯଦି ଆପଣ ଏଠି ନୋଟିସ୍ କରିବେ, expert say the market sentiment is also cautious ahead of the budget on February 1, as expectation are high that the government will announce measure to accelerate economic growth, job creation and consumer demand. While the government is widely expected to maintain a balance between growth and fiscal consolidation, speculation that an overemphasis on fiscal consolidation may lead to curtailed government capital expenditure is keeping investor wary. ତ ବହୁତ କିଛି ନ୍ୟୁଜ୍ ଅଛି। ତା ସହିତ ଆମେ ଦେଖିବା କାଲି ମାର୍କେଟ କ'ଣ ରହିବ, କାଲି ଆପଣ କିପରି ଟ୍ରେଡ୍ କରିବେ, କ'ଣ ରହିବ ଆପଣଙ୍କର ଟ୍ରେଡ୍ ଆନାଲିସିସ୍। ତ ଏଇ ଜାଗାରେ ମୁଁ ସବୁବେଳେ ଆପଣଙ୍କୁ କହିଛି କି ମଲ୍ଟି ଟାଇମ୍ ଫ୍ରେମ୍ ଆନାଲିସିସ୍ ସବୁବେଳେ ଚେଷ୍ଟା କରିବେ କରିବା ପାଇଁ। ମେଜର ଲେବୁଲ୍ ମୁଁ ଆପଣଙ୍କୁ କହିଛି, ମେଜର ଲେବୁଲ୍ ଏଇ ଜାଗାଟା ବାରମ୍ବାର ମୁଁ ଆପଣଙ୍କୁ କହିଛି, ଏଇ ଲେବୁଲ୍ଟା ଯଦି ଆପଣଙ୍କର ବ୍ରେକ୍ କରେ, ଆମେ ବଡ଼ ଫଲ୍ ଦେଖିପାରିବା। ଆଉ ସବୁବେଳେ ଗୋଟେ ବଡ଼ ଫଲ୍ ମନେ ରଖିଥାନ୍ତୁ, କିଛି ନା କିଛି ନ୍ୟୁଜ୍ ନେଇକି ଆସିଥାଏ, କିଛି ନା କିଛି ନ୍ୟୁଜ୍ ନେଇକି ଆସିଥିବ। ଏଇ ଜାଗାରେ ଆପଣମାନଙ୍କର ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ଇନଭେଷ୍ଟର ଇନଭେଷ୍ଟମେଣ୍ଟ କରନ୍ତି, ଜଣେ ସାର୍ ବୋଧେ ମୋତେ ମେସେଜ୍ କରିଥିଲେ, ତାଙ୍କୁ ରିପ୍ଲାଏ ବି ଦେଇପାରି ନାହିଁ। I'm really sorry for that. ତ କନସେପ୍ଟ ହେଇଗଲା କି ଏଇ ଜାଗାରେ ଆପଣ ଆପଣଙ୍କର ଯେଉଁ ଫ୍ରିକ୍ୱେନ୍ସି ଅଛି, ସେ ଫ୍ରିକ୍ୱେନ୍ସିକୁ ମେଣ୍ଟେନ୍ କରି ରଖନ୍ତୁ। ହଁ, କ୍ୟାପିଟାଲ ଏକ୍ସପୋଜର ଯେଉଁଟା ଆପଣଙ୍କର ଥିଲା, ସପୋଜ୍ ଏକ୍ସ ଆମାଉଣ୍ଟର କ୍ୟାପିଟାଲ ଥିଲା, ତାକୁ ଟିକେ କ'ଣ କରିଦିଅନ୍ତୁ, କମେଇ ଦିଅନ୍ତୁ, ରିଡ୍ୟୁସ୍ କରିଦିଅନ୍ତୁ। That should be your precaution on this type of market only. ତ ଏଇ ଜାଗାରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏଇ ପ୍ରିକସନ୍ଟି ନେବା ପାଇଁ ପଡ଼ିବ। ଆଉ ଏଇଟା କିଛି ଲୋକଙ୍କ ପାଇଁ ଗୋଟେ ବେଷ୍ଟ ଆପଣଙ୍କର କ'ଣ କହିଲେ ବେଷ୍ଟ ଟାଇମ୍ ଆପଣଙ୍କର ଇନଭେଷ୍ଟମେଣ୍ଟ କରିବା ପାଇଁ। ନହେଲେ ପୁଣି ଆପଣ କହିବେ କି ମାର୍କେଟ 27,000 ପଳେଇଲା, ମୁଁ ଇନଭେଷ୍ଟମେଣ୍ଟ କରିପାରିଲି ନାହିଁ। ଏମିତି ଜମା ବି କରନ୍ତୁ ନାହିଁ। ଯଦି ଆପଣ ଚାହୁଁଛନ୍ତି ଇନଭେଷ୍ଟମେଣ୍ଟ କରିବା ପାଇଁ, ଆପଣଙ୍କୁ ଏଇ ଜିନିଷ ଗୁଡ଼ା ଫରକ ପଡ଼ିବ ନାହିଁ, ଏସବୁ ଜିନିଷ ଆପଣଙ୍କୁ ଦେଖିବା କଥା ହିଁ ନାହିଁ। ତ ଏବେ ଆପଣଙ୍କ ମାଇଣ୍ଡରେ ଗୋଟେ କ୍ୱେଶ୍ଚନ୍ ଆସୁଥିବ କି ସାର୍, ନେକ୍ସଟ ସପୋର୍ଟ ଆମ ପାଇଁ କ'ଣ ହେଇଯିବ? ନେକ୍ସଟ ସପୋର୍ଟ ମୁଁ ଆଜି ବି ଆପଣଙ୍କୁ କହୁଛି, ଆମର ଏଠି ଆଉ କୌଣସି ନେକ୍ସଟ ସପୋର୍ଟ ନାହିଁ। ଡାଇରେକ୍ଟ ଆପଣଙ୍କର 25,000 ଲେବୁଲ୍ ଆମର ନେକ୍ସଟ ସପୋର୍ଟ ହେଇଯାଉଛି। ଏଠି ଆପଣ ନୋଟିସ୍ କରନ୍ତୁ, କାଲି ଯଦି ମାର୍କେଟରେ ସପ୍ଲାଏ ଆସେ, ନେକ୍ସଟ ସପୋର୍ଟ ଆମର ଏଇ ଲେବୁଲ୍ ହେଇଯିବ ଆଜ୍ଞା। ମୁଁ ଏଟାକୁ ରେଡ୍ କରିଦେଉଛି, ସୋ that ଆପଣ ଇଜିଲି ୟାକୁ ମନେ ରଖିପାରିବେ। ଏଇ ଜାଗାଟା ଆମ ପାଇଁ ହେଇଯିବ ନେକ୍ସଟ ସପୋର୍ଟ। ଯଦି ଇଏ ବ୍ରେକ୍ କଲା, ଏଇ ଯେଉଁ ସୁଇଙ୍ଗ ଲୋ ଆପଣ ଦେଖୁଛନ୍ତି, ଏଇ ସୁଇଙ୍ଗ ଲୋ ବି ଦେଖିପାରିବା। ବଟ୍ ଏଇ 25,000 ଲେବୁଲଟା କ'ଣ ଏତେ ଜଲ୍ଦି ବ୍ରିଚ୍ କରିଯିବ? ଏ ଲେବୁଲ୍ ବ୍ରିଚ୍ କରିବା ପାଇଁ ହେଲେ ମାର୍କେଟକୁ କ'ଣ କରିବା ପାଇଁ ପଡ଼ିବ ଜାଣିଛନ୍ତି? ଏ ଲେବୁଲ୍ ବ୍ରିଚ୍ କରିବା ପାଇଁ ହେଲେ ମାର୍କେଟକୁ ବହୁତ ଅଧିକାରୁ ଅଧିକା ଏଇ ଜାଗାରେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ପଡ଼ିବ। କାଲି ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓରେ କହିଥିବି, ଯଦି ଆପଣ ମନେ ରଖିଥିବେ, ମୁଁ କହିଥିବି କି ମୋତେ ଯାହା ଫିଲ୍ ହେଉଥିଲା, ମାର୍କେଟ ଏତେ ବଡ଼ ମୋମେଣ୍ଟମ୍ ଦେଇସାରିଲା ପରେ ଟିକେ ରେଷ୍ଟିଂ ଫେଜ୍ରେ ରହିବ। ବଟ୍ ମାର୍କେଟ ଆଉ ରେଷ୍ଟିଂ ଫେଷ୍ଟିଂ କାହା କଥା ଶୁଣୁନି ଆଜ୍ଞା। ମାର୍କେଟ କହୁଛି କି ନାହିଁ, हम और नहीं रुकेंगे।
ଆଉ ଏଇ ଜାଗାରେ ମାର୍କେଟ, ମୁଁ ସବୁବେଳେ ଆପଣଙ୍କୁ କହିଛି କି ଯେଉଁ ବଡ଼ ବଡ଼ ଇନଭେଷ୍ଟର ରହିଲେ, ସେମାନେ ସବୁବେଳେ ମାର୍କେଟକୁ ତାଙ୍କ ବାଇଙ୍ଗ ପ୍ରାଇସ୍ ପର୍ଯ୍ୟନ୍ତ ଆଣିବେ। ଆଉ ଏଇ ଜାଗାରେ ସବୁବେଳେ ଆପଣ ଜିଟିଟି ଅର୍ଡ଼ର ଦେବା ପାଇଁ ଆପଣ କ'ଣ କରନ୍ତୁ, ଜିଟିଟି ଅର୍ଡ଼ରରେ ଆପଣ ଅର୍ଡ଼ର ପ୍ଲେସ୍ କରିବା ପାଇଁ ଚେଷ୍ଟା କରନ୍ତୁ। ୟାର ଫେସିଲିଟି ଆପଣଙ୍କର ଫାୟାର୍ସରେ ଅଛି। ଆଉ ଫାୟାର୍ସରେ ଆପଣ ଯଦି ଡିମାଟ୍ ଆକାଉଣ୍ଟ ଓପନ୍ କରୁଛନ୍ତି, ମୁଁ ଆମର ଯେଉଁ ପ୍ରାଇଭେଟ୍ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଯେଉଁଠିକି ମୁଁ ଟ୍ରେଡ୍ ଆପଣଙ୍କୁ ପ୍ରୋଭାଇଡ଼ କରେ, ସେଇଠି ଆପଣଙ୍କର କ'ଣ କରିବି ନା ମୁଁ ଆପଣଙ୍କୁ ଆଡ଼୍ କରିଦେବି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଡେସ୍କ୍ରିପସନ୍ରେ ଫାୟାର୍ସର କ'ଣ ଅଛି ନା ଲିଙ୍କ୍ ଅଛି, ଆପଣ ଦେଖିନେବେ। ଆଉ ଜମା ବି ଡରନ୍ତୁନି, ଯାହା ବି ହେଲା ମାର୍କେଟରେ ଆଜି 13 ଲକ୍ଷ କୋଟି ଟଙ୍କା ମାର୍କେଟ କ୍ୟାପିଟାଲାଇଜେସନ୍ ୱାଇଜ୍ ମାର୍କେଟରେ ଲୋକ କ'ଣ କଲେ ନା ଲୁଜ୍ କଲେ। ଏଇ ଜାଗାରେ ଯଦି ଆପଣ ନୋଟିସ୍ କରିବେ, ହେଭି ସେଲିଂ ହେଇଛି। ବିଏସ୍ଇ 500 ଦେଖନ୍ତୁ, 2% ପାଖାପାଖି ଫଲ୍। ସେନ୍ସେକ୍ସ ଆପଣଙ୍କର 1.28% fall। ତ ମାର୍କେଟ ଫଲ୍ କରିଛି। ନିଫ୍ଟି ବ୍ୟାଙ୍କ ବି ଆପଣଙ୍କର ଫଲ୍ କରିଛି, ବଟ୍ ନିଫ୍ଟି ବ୍ୟାଙ୍କରେ ଆହୁରି ପୋଟେନ୍ସିଆଲ୍ ଅଛି ଫଲ୍ର। ନିଫ୍ଟି ବ୍ୟାଙ୍କ ପୋଟେନ୍ସିଆଲ୍ ତାର ସବୁ ଦେଖେଇନି, ଆହୁରି ଫଲ୍ କରିବାର ଚାନ୍ସେସ୍ ଅଛି। ବଟ୍ ଏଇ ଜାଗାରେ ମୁଁ ଆଜି ବି ଆପଣଙ୍କୁ କହିବି, ୟୁନିୟନ୍ ବଜେଟ୍ରେ ଯଦି ଆପଣମାନେ ଟ୍ରେଡ୍ କରିବା ପାଇଁ ଚାହୁଁଛନ୍ତି, ତା ପାଇଁ ମୁଁ ଆପଣଙ୍କର ଗୋଟେ ସେପାରେଟ୍ ଗ୍ରୁପ୍ ବନେଇବି, ସେଇମାନଙ୍କ ସହିତ ଲାଇଭ୍ ଆସିବି। ଆଉ ଯେତେ ଜଲ୍ଦି ପାରିବେ ମୁଁ ତାର ପ୍ରାଇଜ୍ ବି ଆଜି ରାତି ଡିସକ୍ଲୋଜ୍ କରିଦେବି, କେତେ ଟଙ୍କା ପ୍ରାଇଜ୍ ରହିବ ୟୁନିୟନ୍ ବଜେଟ୍ରେ। ଯେଉଁମାନେ ମୋ ସହିତ କ'ଣ କରିବା ପାଇଁ ଚାହୁଁଛନ୍ତି, ଟ୍ରେଡ୍ କରିବା ପାଇଁ ଚାହୁଁଛନ୍ତି, ଅଧିକା ରହିବ ନାହିଁ, ମୁଁ ଆଜି ବି ଆପଣଙ୍କୁ କହୁଛି। ବଟ୍ ଏଇ ଜାଗାରେ ଯଦି ଆପଣ ଜଏନ୍ ନ କରିକି ଡାଇରେକ୍ଟଲି ଯାଇକି ୟୁନିୟନ୍ ବଜେଟ୍ରେ ଟ୍ରେଡ୍ କରିବେ, ଆପଣଙ୍କଠୁ ମାର୍କେଟ ଏଇ ଯେମିତି ମୁଁ ଦେଖେଇଲି ଆପଣଙ୍କୁ, ଏମିତି ବି କିଛି ବି ହେଇପାରେ। ତ ମୁଁ ସିମ୍ପଲ୍ କହିବି, ଜଣେ ଏକ୍ସପିରିଏନ୍ସ ପର୍ସନଙ୍କ ସହିତ ରହିକି ଆପଣ ଟ୍ରେଡ୍ କରିବା ପାଇଁ ଚେଷ୍ଟା କରନ୍ତୁ, ନା କି ଆପଣ କ'ଣ କରିବେ ନା ନିଜେ ନିଜେ ମନ ଇଚ୍ଛା ଟ୍ରେଡ୍ କରିବେ। ଜମା ବି କରନ୍ତୁ ନାହିଁ। ପ୍ରଥମେ ମାର୍କେଟକୁ ସମୟ ଦିଅନ୍ତୁ, ମାର୍କେଟକୁ ବୁଝନ୍ତୁ, ମାର୍କେଟକୁ ଜାଣନ୍ତୁ, ତାପରେ ମାର୍କେଟରେ କ'ଣ କରିବେ ନା ଇନଭେଷ୍ଟମେଣ୍ଟ କରିବେ ଅଥବା ମାର୍କେଟରେ ଟ୍ରେଡ୍ କରିବେ। ଏବେ ଜମା ବି କୌଣସି ଟ୍ରେଡ୍ ଇନିସିଏଟ୍ କରନ୍ତୁ ନାହିଁ, କେବେ ବି ଗୋଟେ ସିଙ୍ଗିଲ୍ ପେନି ବି ମାର୍କେଟରେ ପକାନ୍ତୁ ନାହିଁ। ଏବେ ଆମର କ'ଣ ହେଇଗଲା ନା ଆମେ ଯେଉଁ ଆନାଲିସିସ୍ କଲେ, ସେ ଆନାଲିସିସ୍ ହିସାବରେ 25,000 ଲେବୁଲଟା ଆମ ପାଇଁ କ'ଣ ହେଇଗଲା? ସପୋର୍ଟ ହେଇଗଲା। ଯଦି କାଲି 25,000 ଲେବୁଲ ବ୍ରେକ୍ କରିବ, ଦେନ୍ ମନେ ରଖିଥାନ୍ତୁ ମାର୍କେଟ ଗୋଟେ ବିୟର ଟେରିଟୋରିକୁ ପଳେଇବ। ମାର୍କେଟ ଗୋଟେ ବିୟର ଟେରିଟୋରିର ଅର୍ଥ ହେଇଗଲା ମାର୍କେଟ ସେଲ୍ ଅନ୍ ରାଇଜ୍ରେ ହିଁ ରହିବ ଆଉ ମାର୍କେଟ ଆହୁରି ତଳକୁ ପଳେଇବ। ବୁଝି ହେଉଛି ନା ନାହିଁ କନସେପ୍ଟଟା? ତ ଏଇ ଜାଗାରେ ଆପଣମାନଙ୍କର ଯେଉଁ ଫ୍ରିକ୍ୱେନ୍ସି ଅଫ୍ ଇନଭେଷ୍ଟମେଣ୍ଟ ଅଛି, that frequency will be remain same। ଆଉ ଆପଣ ଏତିକି ଜିନିଷ କରିପାରିବେ, ଯେଉଁ ଜିନିଷଟା ମୁଁ ଆପଣଙ୍କୁ କହିଥିଲି ସେଇ ଜିନିଷଟାକୁ ମେଣ୍ଟେନ୍ କରିପାରିବେ। ଏବେ ଯଦି ଆମେ 15 ମିନିଟ୍ ଟାଇମ୍ ଫ୍ରେମ୍ରେ ଦେଖିବା, ମାର୍କେଟ ତ ଆଜି ଫ୍ରି ଫଲ୍ ହେଇଛି। ଆପଣ ଯଦି ଦେଖିବେ, ମାର୍କେଟ ଆଜି ଫ୍ରି ଫଲ୍ ହେଇଛି, ତ 15 ମିନିଟ୍ ଟାଇମ୍ ଫ୍ରେମ୍ରେ ତ ଆମେ କିଛି ଦେଖିପାରିବାନି। ତ ଏଇ ଜାଗାରେ 100 ଲେବୁଲଟା ମୋତେ ଲାଗୁଛି କି 25,100ଟା ମାର୍କେଟ କ'ଣ କରିବ ନା ରିଟର୍ନ କରିବା ପାଇଁ ଚେଷ୍ଟା କରିବ। ଯଦି ସେ ଲେବୁଲଟା ବି ଆପଣଙ୍କର ରହୁନାହିଁ, ଆପଣଙ୍କର 25,100 ଲେବୁଲଟା ରହୁନାହିଁ, ଦେନ୍ ନେକ୍ସଟ ଟାର୍ଗେଟ୍ ଆପଣଙ୍କର ହେଇଯିବ କେଉଁଟା? ନେକ୍ସଟ ଟାର୍ଗେଟ୍ ଆପଣଙ୍କର ହେଇଯିବ ଆମର କେଉଁ ଲେବୁଲଟା କହିଲି ମୁଁ? ଏଇ ଯେଉଁ ଲେବୁଲ ଆପଣ ଦେଖୁଛନ୍ତି, 25,000 ବ୍ରେକ୍ କଲା ମାନେ ଏଇଟା ଆପଣଙ୍କର 25,050ରେ ଗୋଟେ ସପୋର୍ଟ ଅଛି। ଇଏ ଯଦି ବ୍ରେକ୍ କରିଗଲା ଆଜ୍ଞା, ଇଏ ଯଦି କାଲିକୁ ଆପଣଙ୍କର ବ୍ରେକ୍ କରିଯାଉଛି, ମେ ବି ମୋତେ ଲାଗୁନି କାଲି ଗୋଟେ ଥରକରେ ହିଁ ଫଲ୍ କରିଯିବ। ଯଦି ବ୍ରେକ୍ କରିଯିବ, ଦେନ୍ ଆମେ ଦେଖିପାରିବା ଆଜ୍ଞା 24,600 ପର୍ଯ୍ୟନ୍ତ ମାର୍କେଟ ଆସିପାରେ। କାହିଁକି ନା ଗ୍ଲୋବାଲ୍ ଅନସର୍ଟେଣ୍ଟି ଅଛି। ଗ୍ଲୋବାଲ୍ ଅନସର୍ଟେଣ୍ଟିର ଅର୍ଥ ଟ୍ରମ୍ପ ଯାହା ଚାହୁଁଛନ୍ତି କରିବା ପାଇଁ ଅନ୍ଧା ପାୱାର ତାଙ୍କ ପାଖରେ ଅଛି। ମନେ ରଖିଥାନ୍ତୁ, ଅନ୍ଧା ପାୱାରକୁ ଅନ୍ଧା ପଇସା। ତ ଏଇ ଜାଗାରେ ନିଜକୁ କସିୟସ୍ ରଖିକି ଟ୍ରେଡ୍ କରିବା ପାଇଁ ଚେଷ୍ଟା କରିବେ, ଇନଭେଷ୍ଟମେଣ୍ଟ କରିବା ପାଇଁ ଚେଷ୍ଟା କରିବେ। ଯଦି ଜାଣିନାହାନ୍ତି, କରନ୍ତୁ ନାହିଁ, ସାଇଡ଼୍ ଲାଇନ୍ରେ ବସିକି ୱାଚ୍ କରନ୍ତୁ, ବଟ୍ ଆପଣଙ୍କ କ୍ୟାପିଟାଲକୁ ଏକ୍ସପୋଜ୍ କରନ୍ତୁ ନାହିଁ। କାଲି ଆମେ ଆନାଲିସିସ୍ କରିଥିଲେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଲେବୁଲ୍ ମୁଁ ଆପଣଙ୍କୁ କହିଥିଲି 82,875। ଆଜି ବି ମୁଁ ଲାଇଭ୍ ସେସନ୍ରେ ଯେତେ ପର୍ଯ୍ୟନ୍ତ ଥିଲି, ମୋର ଗୋଟେ କାମ ଥିଲା, ମୁଁ ପଳେଇଥିଲି, ବଟ୍ ଲାଇଭ୍ ସେସନ୍ରେ ମୁଁ ଯେତିକି ଟାଇମ୍ ଥିଲି, ମୁଁ ଆପଣଙ୍କୁ କହିଥିଲି କି 82,850 ବ୍ରେକ୍ କଲେ ମାର୍କେଟରେ ଆମେ ଗୋଟେ ଫ୍ରି ଫଲ୍ ଦେଖିପାରିବା। ଆଜି ଯଦି ଆପଣ ଦେଖିବେ, 82,000 ପର୍ଯ୍ୟନ୍ତ ମାର୍କେଟ ଆସିଛି। ଆଉ ଆପଣ ଯଦି ଜାଣିପାରୁଥିବେ, ଏଇ ଲେବୁଲଟା ଦେଖନ୍ତୁ, 82,000 ଲେବୁଲଟା ହିଁ ଆପଣଙ୍କର ଗୋଟେ ନେକ୍ସଟ କ'ଣ ଅଛି ନା ଗୋଟେ ସପୋର୍ଟ ଅଛି। ଯଦି 82,000 ବ୍ରେକ୍ କଲା, ମାର୍କେଟ ଆହୁରି ଡାଉନ୍ ସାଇଡ଼୍ ଆସିବ। ଇଏ ସିମ୍ପଲ୍ ଆନାଲିସିସ୍ ମୁଁ କରେ ଆଉ ମୋତେ ଭଲ ଲାଗେ ସିମ୍ପଲ୍ ଆନାଲିସିସ୍ କରିବା ପାଇଁ। କମ୍ପ୍ଲିକେଟେଡ଼ କରିକି ମୋତେ ଆପଣଙ୍କୁ କନଫ୍ୟୁଜ୍ କରିବାର ନାହିଁ। ଏଇ ଜିନିଷଟିକୁ ମୁଁ ବିଲିଭ୍ କରେ କି ଯଦି ମୁଁ ଜଣକୁ ବୁଝେଇବାରେ ସକ୍ଷମ ଅଛି, ଦେନ୍ ମୁଁ ସିମ୍ପଲ୍ ତାକୁ କ'ଣ କରିବି ନା ସିମ୍ପଲ୍ ଲାଙ୍ଗୁଏଜରେ ବୁଝେଇଦେବି, ମୋତେ କମ୍ପ୍ଲିକେଟେଡ଼ କରିବାର ନାହିଁ। ଯଦି ଆପଣମାନେ ମୋ ବୁଝେଇବା ଶୈଳୀ ବୁଝିପାରୁଛନ୍ତି, ନିହାତି ଆପଣ କମେଣ୍ଟ ସେକ୍ସନରେ ଲେଖିବେ କି ହଁ ସାର୍, ଆପଣଙ୍କ ବୁଝେଇବା ଶୈଳୀ ଆମକୁ ଭଲ ଲାଗୁଛି ଅଥବା ଆମେ ଆପଣଙ୍କ ବୁଝେଇବା ଶୈଳୀ ବୁଝିପାରୁଛୁ, କନଭେ ହେଇପାରୁଛୁ। ତ ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ, ଆପଣଙ୍କର 16 ଲକ୍ଷ ପାଖାପାଖିର ଡାଟା ଆପଣଙ୍କର କଲ୍ ସାଇଡ଼୍ ଅଛି, ଏଠି ଆପଣଙ୍କର 8 ଲକ୍ଷ। ତ ପାଖାପାଖି ଡବଲ୍ ଆପଣଙ୍କର କଲ୍ ରାଇଟର ଅଛନ୍ତି। କେଉଁଠି ନା ଆପଣଙ୍କର କଲ୍ ସାଇଡ଼୍ରେ। ଆଉ ଗୋଟେ ଜିନିଷ, କାଲି ଯଦି ମାର୍କେଟରେ ଗ୍ୟାପ୍ ଅପ୍ କୌଣସି ଗୋଟେ ନ୍ୟୁଜ୍ ଆସିକି, ଦେଖନ୍ତୁ, ଏବେ ଟ୍ରମ୍ପ ଯେପର୍ଯ୍ୟନ୍ତ 3 ବର୍ଷ ଅଛନ୍ତି, ମୁଁ ଆପଣଙ୍କୁ ବି କହିଛି, ଥରେ ଟ୍ରେଡ଼ିଂ ଶିଖିଯାଆନ୍ତୁ, ପ୍ରାଇସ୍ ଆକ୍ସନ୍ ଜାଣିଯାଆନ୍ତୁ, ମନି ମ୍ୟାନେଜମେଣ୍ଟ ଜାଣିଯାଆନ୍ତୁ, ରିସ୍କ ମ୍ୟାନେଜମେଣ୍ଟ ଜାଣିଯାଆନ୍ତୁ, ପ୍ରାଇସ୍ ଆକ୍ସନ୍ର ବେନିଫିଟ୍ ଆପଣଙ୍କଠୁ କେହି ଭଲ ଉଠାଇ ପାରିବେ ନାହିଁ। ପ୍ରାଇସ୍ ଆକ୍ସନ୍ର ବେନିଫିଟ୍ ସହିତ ରିସ୍କ ମ୍ୟାନେଜମେଣ୍ଟ ଯଦି କରିନେଉଛନ୍ତି ଏଭ୍ରିଡେ, ଆପଣମାନଙ୍କ ଭିତରୁ ଜଣେ ସେଦିନ ଆସିକି, ତାଙ୍କ ନାଁଟା ମୁଁ ଜାଣିନି, କି ବ୍ଲଗ୍ କହିକି ତାଙ୍କ ଚ୍ୟାନେଲ୍ ନାଁଟା, ସେ ମୋତେ ମେସେଜ୍ କଲେ କି ସାର୍, ଆପଣ ପ୍ରତ୍ୟେକ ଦିନ କେମିତି ଆପଣ ଇଏ କରିପାରୁଛନ୍ତି? ମୁଁ ତାଙ୍କୁ ଗୋଟିଏ ଜିନିଷ କହିଲି କି ପ୍ରତ୍ୟେକ ଦିନ ପାଇଁ ମୋର ପୂର୍ବ ଯେଉଁ ପ୍ରାକ୍ଟିସ୍ ଟାଇମ୍ଟା ଥିଲା, ସେ ପ୍ରାକ୍ଟିସ୍ ଟାଇମ୍ ଆପଣ ଦେଖିନାହାନ୍ତି, ସେ କେତେ ଆପଣଙ୍କର କଷ୍ଟଦାୟକ ଥିଲା, କେତେ ଲୋକ ଛାଡ଼ିକି ଯାଇଛନ୍ତି, କେତେ ଲୋକ କ'ଣ କଥା କହିକି ଯାଇଛନ୍ତି, ସେସବୁ ଜିନିଷ ଆପଣମାନେ ଜାଣିନାହାନ୍ତି ନା ମୁଁ ଆପଣଙ୍କୁ ଜଣାଇବା ପାଇଁ ବି ଚାହୁଁଛି। ଯଦି ମୋର 10,000 ସବସ୍କ୍ରାଇବର ହେଇଯାଏ, ମୋ ଲାଇଫ୍ର ଜର୍ଣ୍ଣି କେମିତି ମୁଁ ଆଜି ଏଇ ଲେବୁଲରେ ପହଞ୍ଚିଲି, କ'ଣ ସବୁ ମୋର ମେଥଡ଼ ଥିଲା, କେଉଁ କେଉଁ ଫେଜ୍ ମୁଁ ଫେସ୍ କରିକି ଆସିଲି, ସେ ସବୁ ଜିନିଷ ମୁଁ ସେୟାର କରିବି। ଏଇଠି ଯଦି ଆପଣ ନୋଟିସ୍ କରିବେ, ଆମ ପାଇଁ ଏବେ ଇମ୍ପୋର୍ଟାଣ୍ଟ ଲେବୁଲ୍ ହେଇଯିବ ଆପଣଙ୍କର କେଉଁଟା? 82,500, ଆଉ ଏପଟେ ଡାଉନ୍ ସାଇଡ଼୍ରେ 82,000 ଲେବୁଲ୍। ତ ମାର୍କେଟରେ ଆପଣଙ୍କର ଯେଉଁ 22 ଆପଣଙ୍କର ରହିଲା କ'ଣ, 22 ତାରିଖ ଯେଉଁ ରହିବ ଆମର, 22 ଜାନୁଆରୀ ଆମର ଯେଉଁ ରହିବ ଏକ୍ସପାୟରି ରହିବ, ତ ଏଇ ଏକ୍ସପାୟରି ଆଣ୍ଟିସିପେଟ୍ କରୁଛି କି ଆପଣଙ୍କର 82,000 ଆଉ 82,500 ଭିତରେ ମାର୍କେଟ ରହିବ ବୋଲି। ବଟ୍ ଏଇ ଯେଉଁ ଡାଟାଟା ନା, ଏଇ ଡାଟାଟାକୁ ଆପଣ ଟୋଟାଲି ରିଲାଏ କରିପାରିବେନି। କାହିଁକି ନା ଇଏ ଆପଣଙ୍କର ଗୋଟେ ପ୍ୟାନିକ୍ ସେଲିଂ। ଏଇ ପ୍ୟାନିକ୍ ସେଲିଂରେ ପୁଟ୍ର ପ୍ରିମିୟମ୍ ଗୁଡ଼ା ଏତେ ବଢ଼େଇ ଦିଆଯାଇଥାଏ। ଆପଣ ଯଦି ଭିକ୍ସ ଆଜି ନୋଟିସ୍ କରିବେ, ଭିକ୍ସ ଆଜି ପାଖାପାଖି 8% କେତେ ବଢ଼ିଛି। ତ ଏଇ ଜାଗାରେ ଆପଣ ଯେଉଁ ଜିନିଷଟା ଭାବୁଥିବେ, ସେଇଟା ଅପସନ୍ ସେଲର ତାର ଅପୋଜିଟ୍ ଭାବିବ। ଆଜି ଯେଉଁମାନେ ସବୁ ପୁଟ୍ ସେଲିଂ କରିଛନ୍ତି ଭରି ଭରିକିନା, କାଲି ଯଦି ଟିକେ ହାଲକା ଗ୍ୟାପ୍ ଅପ୍ ଖୋଲି ଦିଆଯିବ, ଦେନ୍ ସେମାନେ ଆପଣଙ୍କର କ'ଣ ହେବେ ନା ଫସିଯିବେ। ତ ସେଇଥିପାଇଁ ଆଜି ଯେଉଁମାନେ ବି କଲ୍ ହୋଲ୍ଡ, ସରି, ପୁଟ୍କୁ ହୋଲ୍ଡ କରୁଛନ୍ତି, ଟିକେ ଆପଣ ହୁସିଆରର ସହିତ ରହିବେ। କାଲି ଯଦି କିଛି ବି ହୁଏ, ଯଦି 100 150 ପଏଣ୍ଟ ବି ମାର୍କେଟ ଆପଣଙ୍କର ଗ୍ୟାପ୍ ଅପ୍ ଖୋଲେ, ସେଇ ଜାଗାରେ ଆପଣଙ୍କର ଯେଉଁ ଇମ୍ପ୍ଲାଏଡ୍ ଭୋଲାଟିଲିଟିଟା ଥିବ, ଭରି ଭରିକିନା ଇମ୍ପ୍ଲାଏଡ୍ ଭୋଲାଟିଲିଟି ଥିବ, ସିଏ ଆପଣଙ୍କର ଟିକେ ପ୍ରୋବ୍ଲେମ୍ କରିପାରେ। ଏଇ ଜିନିଷଟାକୁ ଆପଣ ମାଇଣ୍ଡରେ ରଖିବେ। ଏଇଠି ଯଦି ଆପଣ ନୋଟିସ୍ କରିପାରୁଥିବେ, ମାର୍କେଟ ଗୋଟେ ଇମ୍ପୋର୍ଟାଣ୍ଟ ଲେବୁଲରେ ଅଛି। ଏଇ ଲେବୁଲ୍ ଯଦି ବ୍ରେକ୍ କଲା ଆଜ୍ଞା, ଡାଉନ୍ ସାଇଡ଼୍ରେ ଏଇ ଲେବୁଲ୍ ଗୁଡ଼ା ଆମେ ଟେଷ୍ଟ କରିପାରିବା। ଆଉ ରିସେଣ୍ଟ ଯେଉଁ ଆମର ଲୋ ଆସିଥିଲା, ଏଇ ଯେଉଁ ଲୋ ଆପଣ ଦେଖୁଛନ୍ତି, ଏ ଲୋ ପର୍ଯ୍ୟନ୍ତ ବି ଆମେ ମାର୍କେଟକୁ ଦେଖିପାରିବା, which is 80,200 ପାଖାପାଖି ବି ମାର୍କେଟ ଆସିପାରିବ। ମାର୍କେଟ ବାହାରେ କେତେ ଟାଇମ୍, 2 ଦିନରେ 1500 ପଏଣ୍ଟ ଫଲ୍ କରିଛି ଆଜ୍ଞା। ମାର୍କେଟକୁ ଅଧିକା ସମୟ ଲାଗିବନି। ଗୋଟିଏ ଜିନିଷ ଫଲ୍ କରିନାହିଁ, ସେ ହେଲା ବ୍ୟାଙ୍କ ନିଫ୍ଟି। ବ୍ୟାଙ୍କ ନିଫ୍ଟିରେ ଯଦି ଆପଣ ଲଙ୍ଗ ଟର୍ମରେ ଦେଖିବେ, ଗୋଟେ ଆପଣଙ୍କର ହେଡ୍ ଆଣ୍ଡ ସୋଲ୍ଡର ପାଟର୍ନ ବି ଫର୍ମେସନ୍ କଲାଣି। ତ ଏଇ ହେଡ୍ ଆଣ୍ଡ ସୋଲ୍ଡର ପାଟର୍ନ ହିସାବରେ ଯଦି ମାର୍କେଟ ଫଲ୍ କରୁଛି, ଡାଉନ୍ ସାଇଡ୍ ଆମେ ଦେଖିପାରିବା 58,000 ଲେବୁଲ୍, 58,500 ଲେବୁଲ୍ ପର୍ଯ୍ୟନ୍ତ ମାର୍କେଟକୁ ଦେଖିପାରିବା, ଯଦି ଥରେ ଏଇ ଲେବୁଲ୍ ସେ ବ୍ରେକ୍ କରୁଛି। ବୁଝିପାରିଲେ କନସେପ୍ଟଟା କ'ଣ କହିଲି? ମୋ ଆନାଲିସିସ୍ ମୁଁ ସବୁବେଳେ ଆପଣଙ୍କ ପାଇଁ କମ୍ପ୍ଲିକେଟେଡ୍ କରୁନାହିଁ, ବହୁତ ସିମ୍ପଲ୍ ରଖୁଛି। ଆପଣମାନେ ବି ୟାକୁ ଫୋକସ୍ କରିକି କ'ଣ କରନ୍ତୁ ନା ଟ୍ରେଡ୍ ଇନିସିଏଟ୍ କରନ୍ତୁ। ଏଇ ଜାଗାରେ ଦେଖିବେ ଗୋଟେ ଟ୍ରେଣ୍ଡ ଲାଇନ୍ ବି ଆପଣଙ୍କର ଫର୍ମେସନ୍ ହେଉଛି। ଏ ଟ୍ରେଣ୍ଡ ଲାଇନ୍ ଯଦି ଆପଣ ଦେଖିବେ, ଏ ଟ୍ରେଣ୍ଡ ଲାଇନ୍ଟା ଆପଣଙ୍କର ମାର୍କେଟ ଫଲୋ କରୁଛି। ଏ ଟ୍ରେଣ୍ଡ ଲାଇନ୍ ଯଦି ବ୍ରେକ୍ କଲା, ଆମେ ଏଇ ସୁଇଙ୍ଗ ଲୋକୁ ବି ଟାର୍ଗେଟ୍ ରଖିପାରିବା, ଯେଉଁଟାକି 500 ପଏଣ୍ଟର ମାର୍କେଟ, ଆଉ ଆରାମସେ ଆସିଯିବ ମାର୍କେଟ। ମାର୍କେଟ ପାଇଁ କିଛି ବଡ଼ କଥା ନାହିଁ। ଆଉ ଥରେ ବି ମୁଁ ଆପଣଙ୍କୁ ରିକଲ୍ କରିଦେବା ପାଇଁ ଚାହୁଁଛି, ଯଦି ଆପଣ ଟ୍ରେଡ଼ିଂ ଶିଖିବା ପାଇଁ ଚାହୁଁଛନ୍ତି, ଆମର କ୍ଲାସେସ୍ ଚାଲୁଛି ଆଉ ବହୁତ ଜଲ୍ଦି ଆମର ଆପ୍ଲିକେସନ୍ ବି ଆସୁଛି, ତା ପାଇଁ ବି ଟେନସନ୍ ନିଅନ୍ତୁନି। ଯେଉଁମାନେ କ୍ଲାସେସ୍ ବି କରିପାରୁନାହାନ୍ତି, ଆପଣଙ୍କ ପାଖରେ ମୋର ଯେଉଁ କ୍ଲାସ୍ କରିବା ଟାଇମ୍ ଆପଣଙ୍କ ଟାଇମ୍ ସେମ୍ ହେଉନାହିଁ, ତ ମୁଁ ଆପଣଙ୍କ ପାଇଁ ଗୋଟେ ସେପାରେଟ୍ କ'ଣ କରୁଛି, ଆପ୍ଲିକେସନ୍ ବନାଉଛି, ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ ରହିବ। ସେ ଆପ୍ଲିକେସନ୍କୁ ଯାଇକି ବି ଯେଉଁ ଟାଇପ୍ର ଆପଣଙ୍କ କୋର୍ସ ଦରକାର, ସୁଇଙ୍ଗ ଟ୍ରେଡ୍ କୋର୍ସ ହେଉ, ଡେରିଭେଟିଭ୍ କୋର୍ସ ହେଉ, ଅଥବା ଆପଣଙ୍କର ଟୋଟାଲ୍ ଷ୍ଟକ୍ ମାର୍କେଟ କୋର୍ସ ହେଉ, ଏସବୁ ଜିନିଷ ରହିବ। ଆପଣ ପେମେଣ୍ଟ କରିକି ସେଠି ଦେଖିପାରିବେ। ତ ଏଇସବୁ ଜିନିଷ କାରଣ ଥିଲା ମାର୍କେଟ ଆଜି ଫଲ୍ କରିବାରେ। ଆଉ ଗୋଟେ ଜିନିଷ ମୁଁ କହିବି, ଏଇ ଟାଇପ୍ର ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚାଇବା ଇଏ ମୋର ଲକ୍ଷ୍ୟ। ଆପଣମାନଙ୍କର ଗୋଟିଏ ସହଯୋଗ ମୁଁ ଲୋଡ଼ା କରିବି କି ଯଦି ଆପଣମାନଙ୍କୁ ଆମ କଣ୍ଟେଣ୍ଟ ଭଲ ଲାଗୁଛି, ମେକ୍ ସିଓର କରିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସେୟାର କରିଦିଅନ୍ତୁ। ମୋତେ ବି ମୋଟିଭେଟ୍ ଫିଲ୍ ହେବ ଆଉ ମୁଁ ଏଇ ଟାଇପ୍ର ଭିଡ଼ିଓ ଆପଣଙ୍କ ପାଇଁ ସର୍ବପ୍ରଥମେ ଆଗେ ମୁଁ ଆପଣଙ୍କ ପାଇଁ ପହଞ୍ଚାଇ ଦେବି। ତ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଟିଲ୍ ଦେନ୍ thank you, ନମସ୍କାର, ଜୟ ଜଗନ୍ନାଥ।